ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, କୌଟିଲ୍ୟ ଭାବରେ ଚାଣକ୍ୟ ଥିଲେ କୂଟନୀତି ବିଶାରଦ। ବିଷ୍ଣୁଗୁପ୍ତ ଭାବରେ ସେ ଥିଲେ ଭାରତୀୟ ବୈଦିକ ପରମ୍ପରାର ସଂରକ୍ଷକ ଏବଂ ଚାଣକ୍ୟ ଭାବରେ ସେ ଥିଲେ ଅତ୍ୟନ୍ତ ବିଚାରବନ୍ତ ଏବଂ ନୀତିନିଷ୍ଠ ବ୍ୟକ୍ତି। ଜୀବନର ବିପୁଳ ଅନୁଭବକୁ ନେଇ ସେ ସୃଷ୍ଟି କରିଗଲେ ଅମୂଲ୍ୟ ନୀତିବାକ୍ୟ। କାଳର ମହାପ୍ରବାହ ସତ୍ତ୍ୱେ ସମ୍ପୂର୍ଣ୍ଣ ବାକ୍ୟାବଳୀର ମୂଲ୍ୟବୋଧ କଦାପି ମଳିନ ପଡ଼ିନାହିଁ। ତେବେ ଚାଣକ୍ୟଙ୍କ ନୀତିବାକ୍ୟକୁ ନେଇ ଚଳନ୍ତି ସମୟରେ ବିବିଧ ସଂକଳନ ଉପଲବ୍ଧ। ଜନଶ୍ରୁତିରେ ଚାଣକ୍ୟ ଯେମିତି ମହାନାୟକ, ଇତିହାସରେ ମଧ୍ୟ ତାଙ୍କର ମହାନତାର ଜୟଗାନ କରାଯାଇଛି। ଜଣେ ନୀତିନିପୁଣ ମଣିଷ ଭାବରେ ସେ ଉତ୍ତର ପିଢ଼ି ନିମିତ୍ତ ଯେଉଁ ଅସାମାନ୍ୟ ନୀତିବଚନ ସୃଷ୍ଟି କରିଯାଇଛନ୍ତି, ଜୀବନର ପ୍ରତିଟି ପଦକ୍ଷେପରେ ତାହା ବିଶେଷ ପ୍ରୟୋଗର ଆବଶ୍ୟକତା ରହିଛି। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଅଧ୍ୟାୟରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବିଷୟବସ୍ତୁରେ ଅନ୍ତର୍ଭୁକ୍ତ ବହୁମୂଲ୍ୟ ଦୁଇ ଗୋଟି ଶ୍ଲୋକକୁ ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେଇ ନୀତି ଶ୍ଲୋକଟିକୁ। ନିର୍ଧନଂ ପୁରୁଷଂ ବେଶ୍ୟା ପ୍ରଜାଭଗ୍ନଂ ନୃପଂ ତ୍ୟଜେତ୍ ଖଗାବିତ ଫଳଂ ବୃକ୍ଷଂ ଭୁକ୍ତ୍ୱା ଚାଭ୍ୟାଗତା ଗୃହಂ। ସୁଧୀ ସଜ୍ଜନ ବୃନ୍ଦ, ବେଶ୍ୟା ପରପୁରୁଷକୁ ନାନା ଉପରେ ପ୍ରଲୁବ୍ଧ କରି ଧନ ଲୁଣ୍ଠନ କରେ। ଧନ ଶେଷ ହୋଇଗଲେ ତାକୁ ଦୂରେଇ ଦିଏ। ପ୍ରଜାଗଣ ପ୍ରତାପୀ ରାଜା ଶାସକଙ୍କୁ ସମ୍ମାନ କରନ୍ତି। ସେମାନେ ଶକ୍ତିହୀନ ହୋଇଗଲେ ରାଜଭକ୍ତ ବୋଲାଉଥିବା ପ୍ରଜାଗଣ ତାହାଙ୍କୁ ତ୍ୟାଗ କରନ୍ତି ଏବଂ ତାଙ୍କର କ୍ଷତି ଓ ଅସମ୍ମାନ କରିବାକୁ ମଧ୍ୟ ପଶ୍ଚାତପଦ ହୁଅନ୍ତି ନାହିଁ। ଯେତେବେଳେ ଗଛର ପତ୍ର ଝଡ଼ିଯାଏ, ଶାଖା ପ୍ରଶାଖା ଶୁଖିଯାଏ, ଫଳ ହୁଏ ନାହିଁ, ସେତେବେଳେ ବହୁଦିନରୁ ବସା ବାନ୍ଧିଥିବା ପକ୍ଷୀ ଅନ୍ୟ ଗଛକୁ ଉଡ଼ିଯାଇ ସେଠାରେ ବସା ବାନ୍ଧନ୍ତି। ଅକସ୍ମାତ ଘରକୁ କୌଣସି ଅତିଥି ଆସିଗଲେ ଗୃହସ୍ୱାମୀ ଅଭ୍ୟାଗତଙ୍କୁ ଆଦର ଆପ୍ୟାୟନ କରିଥାନ୍ତି। ଭୋଜନ ପରେ ଅତିଥି ଚାଲିଯାଆନ୍ତି। ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ଲୋକେ ଅନ୍ତରଙ୍ଗ ହୋଇ ରହନ୍ତି। ନିଜର ସ୍ୱାର୍ଥ ହାସଲ ହୋଇଯିବା ପରେ ଯେ ଯାହା ବାଟରେ ଚାଲିଯାଆନ୍ତି। ଉପକାରୀର ପ୍ରତ୍ୟୁପକାର କରିବା ଦୂରର କଥା, କୃତଜ୍ଞତା ବି ଜଣାନ୍ତି ନାହିଁ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।